ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବ୍ଲକେଡ୍ ହଟାଇଲା ଆମେରିକା। ଇରାନ ସହ ଶାନ୍ତି ଚୁକ୍ତି ପରେ ଟ୍ରମ୍ପ ପ୍ରଶାସନ ବ୍ଲକେଡ୍ ହଟାଇଥିବା ସୂଚନା। 60 ଦିନ ଅବଧି ଯାଏଁ ଅବରୋଧ ହଟିବ ବୋଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ନାଁରେ କ୍ରାଇମବ୍ରାଞ୍ଚ କନଫିଡେନ୍ସିଆଲ ରିପୋର୍ଟରେ ସାଂଘାତିକ ଖୁଲାସା। ସୌମ୍ୟଙ୍କ ସମେତ 8 କନଷ୍ଟେବଳଙ୍କୁ ଘରୋଇ କାର୍ଯ୍ୟରେ ଲଗାଉଥିଲେ ଗଙ୍ଗୱାର। ରିପୋର୍ଟ ଆଧାରରେ ସିଏମ୍ଙ୍କ ନିର୍ଦ୍ଦେଶରେ ଗତକାଲି ହୋଇଥିଲେ ସସ୍ପେଣ୍ଡ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ। କାଲି ପ୍ରଧାନମନ୍ତ୍ରୀଙ୍କୁ ଗାଁ ବୁଲାଇବେ ରାଷ୍ଟ୍ରପତି। ପାହାଡ଼ପୁରରେ କଡ଼ା ସୁରକ୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଏବଂ ଗୁଳୁଗୁଳିର ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ବଢ଼ିଲା ଶରଣକୁଳ ଆଇଆଇସିଙ୍କ ଅଡୁଆ। ଥାନା ଦାୟିତ୍ୱରୁ ହଟାଇ ଦିଆଯିବା ସହିତ ଡିଏସ୍ପିଙ୍କୁ ଦିଆଗଲା ତଦନ୍ତ ଭାର। ଡିଜିପିଙ୍କୁ କେନ୍ଦ୍ରାଞ୍ଚଳ ଆଇଜିଙ୍କ ରିପୋର୍ଟ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। କେବେ ସରିବ ଅଙ୍ଗାରଗଡ଼ିଆ ଓଭରବ୍ରିଜ୍? କାର୍ଯ୍ୟାରମ୍ଭର 8 ବର୍ଷ ପରେ ବି ସରୁନି ବ୍ରିଜ୍ ନିର୍ମାଣ। ରେଳ ଫାଟକରେ ହନ୍ତସନ୍ତ ଯାତ୍ରୀ, ବ୍ରିଜ୍ ତଳ ରାସ୍ତା ବିପର୍ଯ୍ୟସ୍ତ। ଦୂର ବାଟକୁ ବିକଳ୍ପ ବାଛିଛନ୍ତି ଲୋକେ। ସେପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ସରିବ ପ୍ରକଳ୍ପ। ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଦେବଦମ୍ପତିଙ୍କ ବିବାହ ଉତ୍ସବ। ମାତା ପାର୍ବତୀଙ୍କ ହାତ ଧରିଲେ ବାବା ଭୋଳାନାଥ। ବରଯାତ୍ରୀରେ ସାମିଲ ହେଲେ ଦେବତା, ମାନବ, ଦାନବ ଏବଂ କିନ୍ନର। ଆଜି ନଗର ପରିକ୍ରମା କରିବେ ଦେବଦମ୍ପତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।